ପିଲାମାନେ, ବର୍ତ୍ତମାନ ଆମେ ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ପନ୍ଥା ବିଷୟରେ ଆଲୋଚନା କରିବା। ନିମ୍ନରେ ବିଜ୍ଞାନ ଶିକ୍ଷାଦାନ ପାଇଁ ବ୍ୟବହୃତ ବିଭିନ୍ନ ପନ୍ଥା ବିଷୟରେ ଆଲୋଚନା କରାଯାଇଛି। ନିମ୍ନରେ ଦିଆଯାଇଥିବା ଦୁଇଟି ପରିସ୍ଥିତି ଅନୁଧ୍ୟାନ କଲେ ପଦ୍ଧତି ଓ ପନ୍ଥା ମଧ୍ୟରେ ପାର୍ଥକ୍ୟ ଜଣାପଡ଼ିବ। ପରିସ୍ଥିତି 1। ସମୀର ସାର୍ ସପ୍ତମ ଶ୍ରେଣୀରେ ବିଜ୍ଞାନର ଉଦ୍ଭିଦ ବଂଶ ବିସ୍ତାର ପ୍ରସଙ୍ଗରେ ଫୁଲର ବିଭିନ୍ନ ଅଂଶ ବିଷୟରେ ନିମ୍ନମତେ ଶିକ୍ଷାଦାନ କରୁଥିଲେ। ସେ ପ୍ରଥମେ ଗୋଟିଏ ମନ୍ଦାର ଫୁଲ ଶିକ୍ଷାର୍ଥୀମାନଙ୍କୁ ଦେଖାଇ ତାହାର ବିଭିନ୍ନ ଅଂଶର ନାମ କହିବାକୁ କହିଲେ। ଅଳ୍ପ କିଛି ଶିକ୍ଷାର୍ଥୀମାନଙ୍କଠାରୁ ଉତ୍ତର ପାଇବା ପରେ ମନ୍ଦାର ଫୁଲଟିକୁ ଲମ୍ବା ଭାବରେ ମଝିରୁ କାଟି ତାହାର ବୃତିଚକ୍ର, ଦଳଚକ୍ର, ପୁଂକେଶର ଚକ୍ର, ଗର୍ଭକେଶର ଚକ୍ର ଇତ୍ୟାଦି ଦେଖାଇଲେ ଏବଂ ଏଗୁଡ଼ିକର କାର୍ଯ୍ୟ ଆଲୋଚନା କଲେ। ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ର ଦ୍ୱୟକୁ ଫୁଲରୁ ବାହାର କରି ଆଣି ସେଗୁଡ଼ିକର ବିଭିନ୍ନ ଅଂଶ ଯଥାକ୍ରମେ ପରାଗଦଣ୍ଡ, ପରାଗପେଟିକା ଓ ଡିମ୍ବାଶୟ ଫଳିକୀ ଶୀର୍ଷ ଶଳାକା ଦେଖାଇ ପ୍ରତ୍ୟେକର କାର୍ଯ୍ୟ ଆଲୋଚନା କଲେ। ଆଲୋଚନା କରିବା ସମୟରେ କଳାପଟାରେ ଏଗୁଡ଼ିକର ନାମାଙ୍କିତ ଚିତ୍ର ଆଙ୍କିଲେ ଓ କେନ୍ଦ୍ରିକ ଶବ୍ଦଗୁଡ଼ିକ କଳାପଟାରେ ଲେଖୁଥିଲେ ଓ ଶିକ୍ଷାର୍ଥୀମାନଙ୍କୁ ମଝିରେ ମଝିରେ ପ୍ରଶ୍ନ ପଚାରୁଥିଲେ। ଏହିପରି ଭାବରେ ଶିକ୍ଷାଦାନ କରିସାରିବା ପରେ ସେ ଶିକ୍ଷାର୍ଥୀମାନଙ୍କୁ ଫୁଲର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ଲେଖି ଆଣିବାକୁ କହିଲେ। ପରିସ୍ଥିତି 2। ରାଜେଶ ସାର୍ ଅନ୍ୟ ଏକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ସେ ସେହି ପ୍ରସଙ୍ଗଟିକୁ ଅନ୍ୟ ପ୍ରକାରେ ଶିକ୍ଷା କରୁଥିଲେ। ସେ ପ୍ରଥମେ ସମସ୍ତ ଶିକ୍ଷାର୍ଥୀଙ୍କୁ ଇଂରାଜୀ ଅକ୍ଷର ୟୁ ଆକାରରେ ବସାଇଲେ। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜେ ଗୋଟିଏ ଫୁଲର ନାମ କହି ସେହି ଫୁଲର ଅଂଶଗୁଡ଼ିକୁ କହିବା ପାଇଁ ସୂଚନା ଦେଲେ। ଏହାପରେ ସେ ଗୋଟିଏ ମନ୍ଦାର ଫୁଲକୁ ମଝିରେ ଲମ୍ବା ଭାବରେ କାଟି ଏହାର ବିଭିନ୍ନ ଚକ୍ର ଦେଖାଇଲେ। ଏଗୁଡ଼ିକର କାର୍ଯ୍ୟ ଆଲୋଚନା କଲେ। ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ରକୁ ଫୁଲରୁ କାଢ଼ି ଏଗୁଡ଼ିକର ବିଭିନ୍ନ ଅଂଶ ଦେଖାଇ କଳାପଟାରେ ନାମାଙ୍କିତ ଚିତ୍ର ଆଙ୍କିଲେ ଓ ଏହାର କାର୍ଯ୍ୟ ବିଷୟରେ ଆଲୋଚନା କଲେ। ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ଏଗୁଡ଼ିକର ନାମାଙ୍କିତ ଚିତ୍ର ଆଙ୍କିବାକୁ କହିଲେ। ଏହାପରେ ସେ ଶିକ୍ଷାର୍ଥୀମାନଙ୍କୁ ବାହାରକୁ ଯାଇ କିଛି ଫୁଲ ସଂଗ୍ରହ କରି ଆଣିବା ପାଇଁ ସୂଚନା ଦେଲେ। ଶିକ୍ଷାର୍ଥୀମାନେ ଫୁଲ ଆଣି ଆସିବା ପରେ ସେମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସାଇଲେ। ନିଜେ ସଂଗ୍ରହ କରି ଆଣିଥିବା ଫୁଲକୁ କାଟି ଯେଉଁ ଅଂଶଗୁଡ଼ିକ ଦେଖୁଛନ୍ତି, ନିଜ ନିଜ ଖାତାରେ ସେଗୁଡ଼ିକ ଚିତ୍ର ଆଙ୍କିବାକୁ ସୂଚନା ଦେଲେ। ଏହାପରେ ମନ୍ଦାର ଫୁଲର ଅଂଶ ସହ ନିଜେ ଆଣିଥିବା ଫୁଲର ବିଭିନ୍ନ ଅଂଶଗୁଡ଼ିକ ମଧ୍ୟରେ ତୁଳନା କରି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦଳରେ ଆଲୋଚନା କରି ଲେଖିବାକୁ ସୂଚନା ଦେଲେ। ପ୍ରତ୍ୟେକ ଦଳ ଲେଖିଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଉପସ୍ଥାପନା କଲେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସଂଶୋଧନ କରି ସଂକ୍ଷେପଣ କଲେ। ଏହିପରି ଭାବରେ ଫୁଲର ବିଭିନ୍ନ ଅଂଶ ବିଷୟରେ ରାଜେଶ ସାର୍ ଶିକ୍ଷାର୍ଥୀମାନଙ୍କୁ ଧାରଣା ଦେଲେ। ପରିସ୍ଥିତି 1 ଓ ପରିସ୍ଥିତି 2ରେ କେଉଁ କେଉଁ ପଦ୍ଧତି ଅବଲମ୍ବନ କରି କାର୍ଯ୍ୟଟି କରାଯାଇଥିଲା? 2 ନମ୍ବର, କେଉଁ ପରିସ୍ଥିତିରେ ଏକାଧିକ ପଦ୍ଧତିର ବ୍ୟବହାର କରାଯାଇଛି? କେଉଁ ପରିସ୍ଥିତିରେ ଶିକ୍ଷାର୍ଥୀମାନେ ଅଧିକ ଭଲରେ ଶିଖିପାରିବେ ଓ କାହିଁକି? ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାହାକୁ ପନ୍ଥା କୁହାଯାଏ। ଅନ୍ୟ ଅର୍ଥରେ ପନ୍ଥା ହେଉଛି ଏକାଧିକ ପଦ୍ଧତିର ସମାହାର। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ପୂର୍ବ ଅଭିଜ୍ଞତା ସହ ନୂତନ ଅଭିଜ୍ଞତା ଯୋଡ଼ି ନିଜର ଜ୍ଞାନକୁ ସଂଗଠିତ କରିଥାଏ। ଶିକ୍ଷାର୍ଥୀ ବିଭିନ୍ନ ପ୍ରକାରର କାର୍ଯ୍ୟ କରି, କାର୍ଯ୍ୟପକ୍ଷଣ, ପରୀକ୍ଷା ନିରୀକ୍ଷା, ପରସ୍ପର ଭାବ ବିନିମୟ, ବୟସ୍କମାନଙ୍କ ସହ କଥାବାର୍ତ୍ତା, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ନୂତନ ଅଭିଜ୍ଞତା ହାସଲ କରିଥାଏ ଓ ନିଜର ଜ୍ଞାନ ଗଠନ କରିଥାଏ। ତେଣୁ ଶିକ୍ଷାର୍ଥୀ ଭଲରେ ଶିଖିବା ପାଇଁ ଏକାଧିକ ପଦ୍ଧତି ପନ୍ଥାର ବ୍ୟବହାର କଲେ ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହୋଇଥାଏ।